ନମସ୍କାର, ମୁଁ ସୁଶୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି TV, Angul. Be help, be help to yourself and others. Yes, be help and do yourself and others. Make sure that you learn first aid. ହଁ ଆଜ୍ଞା, MCL, Mahanadi coal fields limited ଉତ୍କର୍ଷତାର ସଫଳ ପାହାଚ ଚଢ଼ି ଦେଶ ବିକାଶରେ ନିଜର ସହଭାଗିତାର ପ୍ରମାଣ ଦେଉଛି, ଯେଉଁଥିରେ ଫାର୍ଷ୍ଟ ଏଡ୍ ପ୍ରବନ୍ଧନ ଏକ ମୁଖ୍ୟ ଅଙ୍ଗ। ଆସନ୍ତୁ, ମହାନଦୀ କୋଲଫିଲ୍ଡସ ଲିମିଟେଡର ଅଧ୍ୟକ୍ଷ ତଥା ସହ ପ୍ରବନ୍ଧ ନିର୍ଦ୍ଦେଶକ ଶ୍ରୀ ଉଦୟ ଆନନ୍ଦ କୋଲେ ଲୋକଙ୍କୁ କଣ ବାର୍ତ୍ତା ଦଉଛନ୍ତି ଜାଣିବା।
କୋଲ୍ ଇଣ୍ଡିଆର ଅନୁଷଙ୍ଗୀ କମ୍ପାନୀ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମ୍ସିଏଲ୍ର 32ତମ ପ୍ରାଥମିକ ଉପଚାର ପ୍ରତିଯୋଗିତା 2024-25 ସମାପନ ସମାରୋହ ତାଲଚେରୀ ସାଉଥ ବାଲଣ୍ଡା ସ୍ଥିତ ସେଣ୍ଟ୍ରାଲ ୱାର୍କସପ୍ କଲୋନୀ କଲ୍ୟାଣ ମଣ୍ଡପଠାରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମହାନଦୀ କୋଲଫିଲ୍ଡ ଲିମିଟେଡର ଅଧ୍ୟକ୍ଷ ତଥା ସହ ପ୍ରବନ୍ଧ ନିର୍ଦ୍ଦେଶକ ଶ୍ରୀ ଉଦୟ ଅନନ୍ତ, ଖଣି ସୁରକ୍ଷା ମହାନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀ ଶ୍ରୀ କୃଷ୍ଣେନ୍ଦୁ ମଣ୍ଡଳ, ଏମ୍ସିଏଲ୍ର କୌଶଳ ତଥା ଯୋଜନା ଏବଂ ପରିଯୋଜନା ନିର୍ଦ୍ଦେଶକ ଶ୍ରୀ ଯୁଗଳ କୁମାର ବରାହ, କାର୍ମିକ ନିର୍ଦ୍ଦେଶକ ଶ୍ରୀ କେଶବ ରାଓଙ୍କ ସହିତ ବିଭିନ୍ନ ଶ୍ରମିକ ସଂଗଠନ ନେତାଗଣ ମଞ୍ଚରେ ମଞ୍ଚାସୀନ ରହି ନିଜ ନିଜର ଅଭିଭାଷଣରେ ପ୍ରାଥମିକ ଉପଚାର ସମ୍ବନ୍ଧରେ ଆଲୋକପାତ କରିଥିଲେ।
बताइए सर, आज के कार्यक्रम को लेकर आप क्या संदेश देना चाहेंगे एमसीएल को?
देखो, एमसीएल ही नहीं तो मैं सबको ये संदेश देना चाहता हूँ, आज यहाँ पर 32वीं फर्स्ट एड कंपटीशन का प्राइज डिस्ट्रीब्यूशन का सेरेमनी हो रहा है। फर्स्ट एड ये सबके लिए आवश्यक है। ये विषय खदान तक सीमित नहीं है और हम ऐसा मानते भी नहीं है। यस, ये कंपटीशन मुख्य रूप से खदान को सामने रखते हुए आयोजन हो रहा है। बहुत बड़ी संख्या में यहाँ पर आयोजन हुआ है। 55 टीमों ने हिस्सा लिया है। बहुत बड़ी संख्या में महिलाओं ने इसमें पार्टिसिपेट किया है। लेकिन मैं आपके माध्यम से, आपके चैनल के माध्यम से ये बताना चाहता हूँ कि फर्स्ट एड ये केवल खदान तक सीमित विषय नहीं है और हम उसको ऐसा रखते भी नहीं है। ये महिलाओं के लिए, ये रोजमर्रा के लिए भी आवश्यक चीज है। हम उसी दिशा में आगे बढ़ रहे हैं।
ସମାରୋହ ଉତ୍ସବରେ ଏକ ସ୍ମରଣିକାର ମଧ୍ୟ ଉନ୍ମୋଚନ ସିଏମ୍ଡିଙ୍କ କରକମଳରେ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଏବଂ ଆସାମର ବହୁ ଲୋକନୃତ୍ୟ କାର୍ଯ୍ୟକ୍ରମକୁ ଆହୁରି ରୋଚକ କରିଥିଲା ଓ ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରିଥିଲା। ପ୍ରାଥମିକ ଉପଚାର ପ୍ରତିଯୋଗିତାରେ ଭାଗ ନେଇ ବିଜୟ ହୋଇଥିବା ପ୍ରତିଭାଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ ହୋଇଥିଲା। କାର୍ଯ୍ୟକ୍ରମରେ ଏମ୍ସିଏଲ୍ର ସମସ୍ତ କ୍ଷେତ୍ରର ମହାପ୍ରବନ୍ଧକ ତଥା ବରିଷ୍ଠ ଅଧିକାରୀ ଏବଂ କାମଗାର ଯୋଗ ଦେଇଥିଲେ। ଏହି ସମାପନ ସମାରୋହକୁ ତାଲଚେରୀ କ୍ଷେତ୍ର ଦ୍ୱାରା ସୁଚାରୁ ରୂପେ ଶୃଙ୍ଖଳିତ ଢଙ୍ଗରେ ଆୟୋଜନ ହୋଇଥିବା ଯୋଗୁଁ ମହାପ୍ରବନ୍ଧକ କାନ୍ତିଭୂଷଣ ଚୌଧୁରୀ ଏବଂ କାର୍ମିକ ବିଭାଗ ଟିମ୍କୁ ସବୁ ବର୍ଗରୁ ପ୍ରଶଂସାର ସୁଅ ଛୁଟିଛି। ତାଲଚେରୀରୁ ସୁଶୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।